ସାଇ, ମୋ ବାପା!
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଆରେ ମତେ ନ ଜଣେଇ ତୁ ଘର ଛାଡ଼ି ପଳେଇବୁ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏଇ ଛୋଟବେଳୁ ତତେ ମୁଁ ପାଳି ପୋଷି ମଣିଷ କରିଛି, ଏଡ଼ିକି ହେଇଥିଲୁ, ଏତେ ବଡ଼ କଲି ଏଇ ଦିନ ଦେଖିବାକୁ। ଏ ମା, ମତେ ସତ କହ, ତତେ ବଢ଼େଇ କୁଢ଼େଇରେ ଯଦି କୋଉଠି ଅସୁବିଧା କରିଛି ତାହେଲେ ମତେ କ୍ଷମା କରିଦେ, କିନ୍ତୁ ମତେ ସତ କହ, କାହିଁକି ମୋ ମନ ଭାଙ୍ଗିଲୁ, କାହିଁକି ମୋ ମୁଣ୍ଡ ତଳକୁ କଲୁ?
ବାପା, ସେମିତି କୁହନି, ମୁଁ ତମ ମୁଣ୍ଡ କେବେ ତଳକୁ କରିବିନି।
ଆଉ କଣ ବାକି ରଖିଲୁ? କଣ ବାକି ରଖିଛୁ? ବାପାର ମାନ ସମ୍ମାନ ଇଜ୍ଜତ ସବୁ କିଛି ନିଲାମ କରିଦେଲୁ। ତୁ ଜାଣିଛୁ, ସବୁଦିନ ସକାଳେ ଆଗ ତତେ ମୁଁ ଦେଖେ, ତାପରେ ଯାଇ ଦିଅଙ୍କୁ ଦେଖେ। ରାତି ଯାକ ତତେ କୋଳରେ ଧରି ନ ଶୋଇଲେ ମତେ ରାତିରେ ନିଦ ହୁଏନି। ଏ ସମ୍ପର୍କ, ଏ ଭଲ ପାଇବାର ମାନେ ତୁ ବୁଝିଲୁ? ତତେ ମୁଁ ମୋ କଲିଜାର ଟୁକୁଡ଼ା କରି ରଖିଥିଲି, ଗୋଟେ ଅଚିହ୍ନା ଅଜଣା ଛତରା ପିଲା ସାଙ୍ଗରେ ତୁ ଛି! ମୋର 18 ବର୍ଷର ଭଲ ପାଇବାକୁ 18 ସେକେଣ୍ଡ ପାଇଁ ତୁ ଚିନ୍ତା କରୁନି?
ନାଇଁ ବାବା, ମୁଁ କାହାକୁ ଭଲ ପାଇ କାହା ସହିତ ପଳେଇ ନଥିଲି।
ଆଉ?
ଏକୁଟିଆ ପଳେଇଥିଲି।
ତାହେଲେ ଏଇଟା କଣ? ଏଇଟା କଣ? ଏଥିରେ କଣ ଲେଖିଥିଲୁ ଯେ ମୁଁ ଘର ଛାଡ଼ି ଗୋଟେ ପୁଅ ସାଙ୍ଗରେ ଯାଉଛି, ମୋ ପାଇଁ ବ୍ୟସ୍ତ ହବନି?
ବାବା, 4 ବର୍ଷ ହେଲାଣି ମୁଁ କହୁଛି ଯେ ମୁଁ କୋଣାର୍କ କିମ୍ବା ପୁରୀ ବୁଲିଯିବି। ତମେ କେବେ ହେଲେ ଶୁଣିଛ ନା କେବେ ହେଲେ ମତେ ନେଇକି ଯାଇଛ? ଆମ କଲେଜର ପିଲାମାନେ ପିକନିକ୍ ଯାଉଥିଲେ, ତ ସେଥିପାଇଁ ମୁଁ ତମେ ମାନିବନି ବୋଲି ଏଇ ଚିଠି ଲେଖିକି ନ କହିକି ଚାଲିଗଲି। ମୋ ପାଖରେ ପଇସା ସରିଗଲା ପରେ ବହୁତ କଷ୍ଟରେ କଟକରେ ଯାଇକି ପହଞ୍ଚିଲି।
ଏତେ ବଡ଼ ମୋର ଭୁଲଟା ହେଇଗଲା। ଆରେ ତୁ ଆଗରୁ ମତେ କହିପାରିଲୁନି?
କେତେବେଳେ କହିଥାନ୍ତି, ତମେ ତ ଆସୁ ଆସୁ ଗାଳି କରିବା ଷ୍ଟାର୍ଟ କରିଦେଲ।
ଛି ଛି, କେଡ଼େ ଅବିବେକୀ ମଣିଷ ମୁଁ। ଯିଏ ମୋ ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲା, ମୁଁ ତାକୁ ମାରିବାକୁ ଚେଷ୍ଟା କଲି। ଆରେ ଏ ଏ ଭୂତଳିଆ ଅନେଇଛ କଣ ବେ? ଗାଡ଼ି ବାହାର କର।
ଆରେ କଣ ହେଲା, ଗାଡ଼ିଟା କାଇଁ ରଖିଦେଲୁ?
ଜଗୁ ଦାଦା ପା ଛିଡ଼ା ହେଇଛନ୍ତି ସାମ୍ନାରେ।
ଇଏ ଭାଇ, କିଏ କଣ ଭୁଲ କରିଛ ଦୟା କରିକି ଓହ୍ଲେଇ ପଡ଼। ଇଏ ଜଣଙ୍କ ପାଇଁ ମୋର ଆଉ ପ୍ୟାସେଞ୍ଜର ମାନଙ୍କୁ ହଇରାଣ କରନି। ଯାଅ, ଯିଏ ଯାହା କରିଛ ଓହ୍ଲେଇ ପଡ଼ ଦୟା କରିକି ଯାଅ।
ଦେଖିଲେ ତ ଲାଗୁଛି ତମେ ଜଣେ ଶିକ୍ଷିତ ପିଲା। ଏ ଚିଠିଟା ପଢ଼, ତାପରେ ହୃଦୟଙ୍ଗମ କର ଯେ ବାପ ହିସାବରେ ମୁଁ ଯୋଉଟା କରିଛି ସେଇଟା ଠିକ୍ ନା ଭୁଲ। ନିଅ, ପଢ଼। ୟାରି ପାଇଁ ତମକୁ ବିନା ଦୋଷରେ ମୁଁ ହାତ ଉଠେଇଲି। ଦେଖ, ମତେ ଖରାପ ଭାବନି।
ଛାଡ଼ନ୍ତୁ ନା ସାର୍, ଆପଣଙ୍କ ଜାଗାରେ ଯେ କେହି ବାପା ଥିଲେ ସେୟା ହିଁ କରିଥାନ୍ତେ। ହେଲେ ସାର୍, ମୋର ଟିକେ ଜଲ୍ଦି କଟକ ଫେରିଯିବାର ବ୍ୟବସ୍ଥା କରନ୍ତୁ।
କ'ଣ କହିଲ? କଟକ ଫେରିଯିବ? ଆରେ ବାବୁ, ମୁଁ ତମକୁ ଶିକ୍ଷିତ ବୋଲି ଭାବୁଥିଲି, ତମର ବୁଦ୍ଧିସୁଦ୍ଧି ନାହିଁ ବୋଧେ।
ମାନେ?
ତମେ ଘରୁ ହଲି ପାରିବନି। ମୋ ଝିଅକୁ ତମେ ଆଣି ହେଫାଜତରେ ଏଠି ପହଞ୍ଚେଇଛ, ଭାବୁଛ ମତେ ଋଣୀ କରି ପଳେଇବ। ଏ ଚନ୍ଦ୍ରଭାନୁ ସାମନ୍ତରାୟ ତା ଜୀବନରେ କେବେ ବି କାହାର ଋଣ ରଖେନି।
ସେଇଥିପାଇଁ ତମେ ଏଠି ମୋ ଘରେ ରହି ଆରାମସେ ଖାଇ ପିଇ ବିଶ୍ରାମ ନିଅ।
ନାଇଁ ନାଇଁ ସାର୍, କଥା କ'ଣ କି ସେପଟେ ହୋଟେଲ ବେପାର, ପାର୍ଟନର ଏକୁଟିଆ ଅଛନ୍ତି, ମୁଁ ନଗଲେ ହଇରାଣ ହେଇଯିବେ।
କି ଅଛ ଟୁଆଟେ? ସାବିତ୍ରୀ।
ଆଜ୍ଞା।
ଟିକେ ଭଲ କରି ବୁଝାଅ।
ବାବା, ସେ ପ୍ରଥମ ଥର ଏ ଘରେ କାହାକୁ ରହିବା ପାଇଁ ବାଧ୍ୟ କରୁଛନ୍ତି। ପ୍ଲିଜ୍ ତାଙ୍କ କଥା ଟିକେ ମାନିଯାଅ ନା। ଏ ମା, ଚାହିଁଛୁ କ'ଣ? ଯା, ପୁଅକୁ ନେଇ ଭିତରକୁ ଯା।
ଆରେ ବାପରେ, ଏ ଘରେ ତ ହିଟଲର ଶାସନ ଚାଲିଛି।
ଖା ଖା ଖା, ପେଟ ପୁରେଇ ଖାଅ।
ନିଅ ବାବା, ଏଥିରେ ଟିକେ ନିଅ।
ଆକ୍ଚୁଆଲି ମୁଁ ଜାଣିଥିଲି ତମକୁ ଏସବୁ ଦେଶୀ ଖାଇବା ବିଲକୁଲ ବି ପସନ୍ଦ ନଥିବ, ସେଇଥିପାଇଁ ମୁଁ ତମ ପାଇଁ ପିଜ୍ଜା, ବର୍ଗର ସବୁ ମଗଉଥିଲି, ହେଲେ ଭାଇ ମନା କରିଦେଲେ।
ଅଳି, ତୋର ପୁଣି ନଖରା ଆରମ୍ଭ ହେଇଗଲା।
ହଁ।
ବୁଝିଲ, ୟାକୁ ଚାଇନାରେ ଜନ୍ମ ହେବାର ଥିଲା, କାରଣ ୟାକୁ ଚାଇନା ମାଲ ବହୁତ ପସନ୍ଦ। ୟା କଥାରେ ପଡ଼ି ଯଦି ସେ ରବର ଭଳିଆ ଜିନିଷ ଖାଇବ, ତାହେଲେ ସକାଳେ ପାଇଖାନାରେ ପୁରା ଠିପି ଜାମ୍ ହେଇଯିବ। ହଁ। ଓ କଟକ ବାବୁ, ଜଲ୍ଦି ଜଲ୍ଦି ଖାଅ, ଆଜି ତମେ ମୋ ପାଖରେ ଶୋଇବ।
କ'ଣ, ତମ ପାଖରେ?
ହଁ, କ'ଣ ଅସୁବିଧା ହେଇଗଲା ସେଠୁ? ତମେ କ'ଣ ଗୋଟେ ରାତି ମତେ ଛାଡ଼ି ଶୋଇପାରିବନି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି।
କିଛି କହିବା ଦରକାର ନାହିଁ, ଚୁପଚାପ ଯାଇକି ଝିଅ ପାଖରେ ଶୁଅ।
କ'ଣ ଭାଉଜ, ଭାଇ ତମ ପାଖରେ ଶୋଇବା ପାଇଁ ମନା କରିଦେଲେ ବୋଲି ତମ ମନ କ'ଣ ଦୁଃଖ?
ହୁଁ।
ହୁଁ?
ମନ ଦୁଃଖ ନା ଚୋପା। ବାହାଘର ଦିନଠୁ ଆଜି ଯାଏ ଗୋଟେ ଦିନ ବି ମୁଁ ତାଙ୍କ ପାଖରେ ଠିକ୍ସେ ଶୋଇପାରିନି। ମତେ ଲାଗେ ଇଏ ବୋଧେ କୁମ୍ଭକର୍ଣ୍ଣଙ୍କର ବଂଶଧର ଥିଲେ। ତାଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମୋ କାନର ପରଦା ପୁରା ଫାଟିଗଲାଣି। ଓହୋ, ମଣିଷ ଆଜି ରାତିରେ ଟିକେ ଶାନ୍ତିରେ ଶୋଇବ, ହେଲେ କ'ଣ ହବ, ସେ ପିଲାର ବିଚାର କ'ଣ ହବ ଆଜି କେଜାଣି।
ହାଇ, କ'ଣ ହେଲା, ନିଦ ହଉନି?
ନିଦ ନା ଛେନା ଗୁଡ଼, ଇଏ ତୁମ ବାପା ନା କଦଳୀ ଚୋପା? ହେ, ତାଙ୍କ ସାନବେଳେ ମୁଣ୍ଡ ମାଡ଼ ହେଇଥିଲା କିଏ? ହେ, ସବୁ କଥା ଭୁଲି ଯାଉଛନ୍ତି। ମତେ ଏଠିକି ଡାକିଲେ ଗୋଟେ କଣ ଜରୁରୀ କଥା କହିକି ଶୋଇବା ପାଇଁ, ଦେଖିଲା ବେଳକୁ କଥା କଣ କହିବେ, ଆସିଲେ ତକିଆ ଶୁଖିଲେ ଆଉ ଶୋଇ ପଡ଼ିଲେ, ଆଉ ଯୋଉ ଘୁଙ୍ଗୁଡ଼ି ମାରୁଛନ୍ତି।
ଚିନ୍ତା କାହିଁ କରୁଛ, ମୁଁ ଅଛି ନା।
ଓହୋ ହୋ, ତମେ ତ ମତେ ଲୋରି ଶୁଣିକି ଶୋଇଦବ ନା?
ନା, ଭଲ୍ୟୁମ୍ କମେଇ ଦେଇପାରିବି।
ଓହୋ, ତମ ବାପା ନା ସେ FM radio volume କମେଇ ଦବ। ହଉ, ଆସ ଆସ ଆସ।
ତାଙ୍କର ନୁହଁ, ତମ କାନର। ଇଏ ନିଅ ତୁଳା, ଆକୁ କାନରେ ଦେଇ ଶୋଇପଡ଼।
Oh my God, thank you so much, thank you. ହେ ଭଗବାନ, ଏ ଘରେ କେହି ତ ଅଛି ମୋ ଦୁଃଖ ଶୁଣିବା ପାଇଁ। Thank you.
ତମ ଦୁଃଖ ସିନା ମୁଁ ବୁଝିଗଲି, ହେଲେ ତମେ ମୋ ଦୁଃଖ ବୁଝିପାରୁନ। ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ।
କିଛି କହିଲ କି?
ନାଇଁ ତ, ମୁଁ କହୁଥିଲି କି ଯାଅ ଶୋଇପଡ଼, good night.
Yes, bye.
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 ବୋକାଟା, ଏତିକି ବି ବୁଝିପାରୁନି ଅଧା ରାତିରେ ଗୋଟେ ଝିଅ ଗୋଟେ ପୁଅ ପାଖକୁ କ'ଣ ପାଇଁ ଆସେ।